ବାରମ୍ବାର ଯେତେବେଳେ ଆମ ଭିତରେ ଫିଜିକାଲ ହେଲା, ମୁଁ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେଲେ ତାଙ୍କ ଘରେ ଷ୍ଟାର୍ଟିଂରୁ ଜଣେଇଥିଲି ଯେ ମାମା, ମୁଁ ପ୍ରେଗନେଣ୍ଟ ଅଛି। ଛୁଆ ବି ନଷ୍ଟ ହେଇଗଲା। ସେତେବେଳେ ତାଙ୍କ ଘର ଲୋକଙ୍କୁ କହିଲି ଆଉ ରେଜିଷ୍ଟ୍ରି ମ୍ୟାରେଜ କରିବା, ରେଜିଷ୍ଟ୍ରି ମ୍ୟାରେଜ କରିବା। ସେ କହିଲେ ଆଜି କରିବା, କାଲି କରିବା, ଏମିତି କହି 5 ମାସ ମୋ ସାଙ୍ଗେ ଖେଳିଲେ। ମାରଧର ବି ମତେ ବହୁତ କରନ୍ତି ସେ। ଆଜ୍ଞା, ଏବେ ଜାଣିଲି 5-6 ମାସ ହେଲା, ମିସକ୍ୟାରେଜ ପରେ ପରେ ହିଁ ସବୁ କିଛି ଜାଣିଲି। ତାଙ୍କ ଘର ଲୋକ କହୁଛନ୍ତି 5 ଲକ୍ଷ ନେଇ କଥା ଚାପିଦେ, ନହେଲେ 20 ଲକ୍ଷ ଟଙ୍କା ଘରୁ ଆଣ। ମୋ ବାପା ମାଙ୍କୁ ଛାଡ଼ି ଦେଇଛି, ମୁଁ 20 ଲକ୍ଷ ଆଣିବି କୋଉଠୁ? ସ୍ୱାମୀକୁ ସାମ୍ନାକୁ ଆଣ, ମୋ ସ୍ୱାମୀ ସାଙ୍ଗରେ ମୁଁ କଥା ହେଲେ ମୋ ଘର ଠିକ ହେଇଯିବ। ସିଏ ଜଣେ ବିବାହିତ ମହିଳା ହେଇକି ଆଉ ଗୋଟେ ବିବାହିତ ମହିଳାର ଘରକୁ କେମିତି ଭାଙ୍ଗୁଛନ୍ତି, ମୁଁ ବି ବୁଝିପାରୁନି।
ସମ୍ପର୍କୀୟଙ୍କ ବାହାଘରରେ ଚିହ୍ନା ପରିଚୟ, ଆଉ ସେଇଠୁ ଆରମ୍ଭ ହୋଇଥିଲା ପ୍ରେମ। ନମ୍ବର ଏକ୍ସଚେଞ୍ଜ ହେଇଥିଲା, ପ୍ରେମ ଆରମ୍ଭ ହୋଇଥିଲା। ପାଖାପାଖି 6 ବର୍ଷର ଭଲ ପାଇବା ପରେ ସେଥିରେ ଜଣେ ଯୁବତୀଙ୍କୁ ପ୍ରତାରଣା କରିଛି ଜଣେ ଯୁବକ, ଯାହାକୁ ନେଇ ଥାନାରେ ମାମଲା ହେଇଛି। ଆମ ସହିତ ସମ୍ପୃକ୍ତ ଯୁବତୀ ଜଣକ ଅଛନ୍ତି। ମ୍ୟାଡ଼ାମ, ଆପଣ ଯାହା ନାଁରେ ଆଲିଗେସନ ଆଣୁଛନ୍ତି ସିଏ କିଏ? ତାକୁ ଆପଣ କୋଉଠି ଚିହ୍ନିଲେ? ଆଉ ଆଜି ଆପଣ ଥାନାର ଦ୍ୱାରସ୍ଥ କ'ଣ ପାଇଁ ହେବାକୁ ପଡ଼ିଲା?
ଆଜ୍ଞା, ସୁରେଶ ବିଶ୍ୱାଳ ହଉଛନ୍ତି ମୋ ହଜବେଣ୍ଡ। ସିଏ ଆମ ଘର ପାଖର, ଆଉ ତାଙ୍କୁ ମୁଁ ଘର ପାଖରେ ଯେହେତୁ ମୁଁ ତାଙ୍କ ଘର ପାଖରେ ହିଁ ଚିହ୍ନିଥିଲି। 2018ରେ ଆମ ଭିତରେ ପ୍ରେମ ସମ୍ପର୍କ ହୋଇଥିଲା। 2019ରେ ସେ ମୋତେ ନେଇ ପଳେଇଥିଲେ। ଯେହେତୁ ନେଇ ପଳେଇଥିଲେ, ମୋତେ ବୟସ ହେଇନଥିଲା। ଆମ ଘର ଲୋକ ପ୍ରତିବାଦ କରିଥିଲେ। ତାଙ୍କ ଘର ଲୋକ ବିବାହ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାପରେ 2020ରେ ସେ ମୋତେ ନେଇନା ପଳେଇଲା ଆଉ ଥରେ। ଯେତେବେଳେ ମୋ ଘର ଲୋକ ମୋତେ ଥାନାରେ କେସ୍ କରେଇଲେ ମୋ ନାଁରେ, ପୁଅ ନାଁରେ କେସ୍ ଦେବା ପାଇଁ କହିଥିଲେ, କିନ୍ତୁ ମୁଁ ମୋ ଘର ଲୋକଙ୍କ ଏଗେନଷ୍ଟରେ ଗଲି। ମୋ ବାପା ମା ମୋ ଏଗେନଷ୍ଟରେ କେସ୍ ଦେଲେ। ସେ ପୁଅର ମା ଭଉଣୀ କହିଲେ ଯେ ମା, ତୁ ଘର ଲୋକଙ୍କୁ କାଟିଦେ, ଆମ ସହିତ ସାରା ଜୀବନ ଚଳିବନି, ତୁ ଆମ କଥାରେ ଚାଲ। ମୁଁ ମୋ ଘର ଲୋକଙ୍କୁ କାଟିଦେଲି। ସିଏ ମୋତେ ବାହାଘର ମଧ୍ୟ କରେଇଲେ ମନ୍ଦିରରେ। ଏବେ ଯେତେବେଳେ ସବୁ କିଛି ଠିକଠାକ ଚାଲିଲା, ଏବେ ଡାଇରେକ୍ଟ କହୁଛନ୍ତି ଯେ ବାହାଘରର କିଛି ଭ୍ୟାଲୁ ନାହିଁ, ତୁ ଅଲଗା କୋଉଠି ବାହା ହେଇଯା, ଝିଅମାନେ କେତେ କ'ଣ କରିକି ବାହା ହେଇଯାଉଛନ୍ତି। ଏମିତି ଯେତେବେଳେ କହୁଛନ୍ତି, ମୁଁ ସେଇଠୁ କହିଲି ଏମିତି କେମିତି ହେଇଯିବ? ମୁଁ ତ ପ୍ରେଗନେଣ୍ଟ ବି ଥିଲି। ବାରମ୍ବାର ଯେତେବେଳେ ଆମ ଭିତରେ ଫିଜିକାଲ ହେଲା, ମୁଁ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେଲେ ତାଙ୍କ ଘରେ ଷ୍ଟାର୍ଟିଂରୁ ଜଣେଇଥିଲି ଯେ ମାମା, ମୁଁ ପ୍ରେଗନେଣ୍ଟ ଅଛି। ତା ମା କହିଲେ ଆଉ ତୁ ଏବେ ମେଡ଼ିସିନ ଖାଇଦେ, ମୋ ବଡ଼ ପୁଅ ବାହା ହେଇନି, ଇଜ୍ଜତ ମହତ ଚାଲିଯିବ, ସେମିତି କରନା। ଯେତେବେଳେ ଛୁଆଟା ନଷ୍ଟ ହେଇଗଲା, ସେତେବେଳେ ତାଙ୍କ ଘର ଲୋକଙ୍କୁ କହିଲି ଆଉ ରେଜିଷ୍ଟ୍ରି ମ୍ୟାରେଜ କରିବା, ରେଜିଷ୍ଟ୍ରି ମ୍ୟାରେଜ କରିବା। ସେ କହିଲେ ଆଜି କରିବା, କାଲି କରିବା, ଏମିତି କହି 5 ମାସ ମୋ ସାଙ୍ଗେ ଖେଳିଲେ। ମାରଧର ବି ମୋତେ ବହୁତ କରନ୍ତି ସେ।
ଆପଣ ତାଙ୍କରି ଘରେ ରୁହନ୍ତି?
ଆଜ୍ଞା, ବାହାଘର 4-5 ଦିନ ପରେ ତାଙ୍କ ଘରେ ଥିଲି। ତାପରେ ସିଏ ଆମ ଘରେ ମୋ ଆଈ ଅଜାଙ୍କୁ ଆସିକି କଥା ଦେଲେ, ବଡ଼ ପୁଅର ବାହାଘର ହେଇଯାଉ, ତାପରେ ଆମେ ଝିଅକୁ ନେଇଯିବୁ। ଦିଟା ପରିବାର ବସିକି ଯେହେତୁ କଥା ହେଲା, ତ ମୁଁ ତାଙ୍କ କଥାରେ ଭରସା ହିଁ କରିଲି ନା। ମନ୍ଦିରରେ ବି ବାହାଘର କରେଇଥିଲେ। ବାହାଘର ହେଇସାରିଲା ପରେ ଆଉ କ'ଣ ସେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନେଇ ଚଳିବାର ଥିଲା, ତ ମୁଁ ତାଙ୍କ କଥାରେ ବି ଚାଲିଲି, ଭରସା କଲି। ମୁଁ କଣ ଜାଣିଥିଲି ଯେ ସିଏ ଏମିତି ମୋ ସାଙ୍ଗରେ କରିବେ?
ବର୍ତ୍ତମାନ କ'ଣ ହେଲା, ଅସୁବିଧା କୋଉଠି?
ଆଜ୍ଞା, ତା ସିଏ କହିବା ହିସାବରେ ଯେ ତା ଭଉଣୀ ମତେ ପସନ୍ଦ କରେ ନା। ତା ଭଉଣୀ ମତେ ଏବେ ପସନ୍ଦ କରୁନି, ଆଗରୁ ତ ତୁ ଜାଣିଥିଲୁ ନା। ଯଦି ଭଉଣୀ ପସନ୍ଦ କରୁନି, ଭଉଣୀକୁ ପଚାରିକି ମତେ ବାହା ହେଇଥାନ୍ତୁ, ଭଉଣୀକୁ ପଚାରିକି ମତେ ଭଲ ପାଇଥାନ୍ତୁ। ଗୋଟେ ଝିଅର ଜୀବନଟାକୁ ନଷ୍ଟ କରିସାରିଲା ପରେ ବି ଭଉଣୀ ଆସୁଛି କୋଉଠି? ଥାନାରେ କେସ୍ ଦେଲି ଭାଇ ନାଁରେ, ଭଉଣୀ ଭିଣେଇ ମା ଆସୁଛନ୍ତି। ଭଉଣୀ ଭିଣେଇ ମା କଣ ମତେ ରଖିବେ? ରଖିବେ ନା। ତାହେଲେ ସିଏ ଏଠି କାହିଁ ଆସୁଛନ୍ତି? ଆଉ ତାଙ୍କ ଭଉଣୀ ମଧ୍ୟ ଜଣେ ସଭାନେତ୍ରୀ ଅଛନ୍ତି। ସେ ତ ନିଜେ ଗୋଟେ ମହିଳାକୁ ଏଠି ପ୍ରୋଟେକ୍ଟ କରିପାରୁନାହାନ୍ତି, ଏଠି ତାଙ୍କ ଭାଇ ସପୋର୍ଟରେ ଛିଡା ହଉଛନ୍ତି। ସେ ହଜାର ହଜାର ମହିଳାଙ୍କୁ କଣ ପ୍ରୋଟେକ୍ଟ କରିବେ?
ଯେ କଥା ହଉଛି ମ୍ୟାଡମ, ବର୍ତ୍ତମାନ ଆପଣ ତ ଥାନାର ଦ୍ୱାରସ୍ଥ ହେଲେଣି, ଗଣମାଧ୍ୟମକୁ ଆସିଲେଣି, ଯେ ସୁରେଶ ପୁଣି ଆପଣଙ୍କୁ ରଖିବେ ନା ଆପଣ ତାଙ୍କ ପାଖରେ ଆଉ ରହିବେନି?
ଆଜ୍ଞା, ନିହାତି ଭାବରେ ରହିବି ବୋଲି ତ ଏଠିକି ଆସିଛି ନା। ତା ଭିଣେଇ କିନ୍ତୁ କହୁଛନ୍ତି ଯୋଉ ମିଡିଆ ଭାଇ ମାନଙ୍କ ପାଖକୁ ଯାଉଛୁ, ସେଇମାନଙ୍କ ଭିତରୁ କାହାକୁ ଗୋଟେ ବାହା ହେଇଯା। ଏଇଟା କଣ ସମ୍ଭବ? ଏଇଟା କଣ ସମ୍ଭବ ବି? ତାଙ୍କ ଭିଣେଇ ନିଜେ କହୁଛନ୍ତି ତୁ ମିଡିଆ ଭାଇ ବାଲାଙ୍କ ଭିତରୁ କାହାକୁ ଗୋଟେ ବାହା ହେଇଯା।
ଯେ ଆପଣ ସୁରେଶ ସହିତ ରହିବେ?
ଆଜ୍ଞା, ନିହାତି ଭାବରେ ରହିବି ବୋଲି ଆଇନର ସାହାରା ନେଇଛି।
ଯେ ପ୍ରକୃତରେ ସିଏ ତ ଆପଣ ଗଣମାଧ୍ୟମକୁ ଆସିଲେଣି, ତାଙ୍କର ଚରିତ୍ର ସଂହାର ହେଲାଣି, ସିଏ ରହିବେ ନା ସିଏ ଯଦି ଚାହିଁବେନି ଆପଣଙ୍କୁ, ଆପଣ କଣ କରିବେ?
କିଛି ନାହିଁ ଆଜ୍ଞା, କରିବି। ସେ ପିଲା ମଧ୍ୟ ଆଉ ଗୋଟେ ଝିଅ ସହିତ ଏବେ କଥା ହଉଛି, ଯୋଉଟା ମୁଁ ଶୁଣିବାକୁ ବି ପାଇଛି। ତାକୁ ବି କଲ୍ କରିକିନା ବୁଝେଇଲି, ତାଙ୍କ ଘର ଲୋକଙ୍କୁ ବି କହିଲି। ତାଙ୍କ ଘର ଲୋକ ବି ରାଜି ନାହାନ୍ତି ନେବା ପାଇଁ। କହୁଛନ୍ତି କେସ୍ କରିକି ମୋ ପୁଅକୁ ଫରୱାର୍ଡ କରିଦେ, 6 ମାସ 8 ମାସ ମୋ ପୁଅ ରହିବ, ତାପରେ ମୁଁ ବେଲ୍ ଆଣିବି ଆଉ ସେଇ ଝିଅ ସହିତ ବାହାଘର କରିବି, ତତେ ଘରକୁ ନେବି ନାହିଁ। ଝିଅ ମାନେ କଣ ଶସ୍ତା ନା ଖେଳନା ଯେ? ତାଙ୍କ ମତରେ ଝିଅମାନେ ଶସ୍ତା। ଝିଅମାନେ ଏତେ ବି କମଜୋର ନୁହଁ। ମୁଁ ମୋର ପାରିବା ପର୍ଯ୍ୟନ୍ତ ଲଢିବି। ତେଣିକି ଭଗବାନଙ୍କ ଉପରେ, ଆଇନ ଉପରେ, ଗୁଗଲ ଟ୍ରଷ୍ଟର ମ୍ୟାଡମଙ୍କ ଉପରେ ବି ମୋର ଭରସା ଅଛି, ଗୁଗଲ ଟ୍ରଷ୍ଟର ଟୋଟାଲ ଟିମ୍ ଉପରେ ବି ଭରସା ଅଛି।
ମ୍ୟାଡମ, କଥା ହଉଛି ସିଏ ଯୋଉ ଅନ୍ୟ ଯୁବତୀଙ୍କ ସହିତ କଥା ହଉଛନ୍ତି ବୋଲି ଆପଣ କେବେଠୁ ଜାଣିଲେ ଏଇଟା?
ଆଜ୍ଞା, ଏବେ ଜାଣିଲି 5-6 ମାସ ହେଲା, ମିସକ୍ୟାରେଜ ପରେ ପରେ ହିଁ ସବୁ କିଛି ଜାଣିଲି। ତାଙ୍କ ଘର ଲୋକ କହୁଛନ୍ତି 5 ଲକ୍ଷ ନେଇ କଥା ଚାପିଦେ, ନହେଲେ 20 ଲକ୍ଷ ଟଙ୍କା ଘରୁ ଆଣ। ମୋ ବାପା ମାଙ୍କୁ ଛାଡ଼ି ଦେଇଛି, ମୁଁ 20 ଲକ୍ଷ ଆଣିବି କୋଉଠୁ? ତମ ଭରସାରେ ସବୁ କିଛି କଲି, ତମେ ଯଦି ଏବେ ମତେ ଏମିତି କହିବ, ତାହେଲେ ମୁଁ କଣ କରିବି?
ଆପଣ ଜାଣିଥିଲେ ସେ ସମୟରେ ସୁରେଶ ସହିତ କଥା ହେଇଥିଲେ?
ସୁରେଶ ମୋ ସାଙ୍ଗରେ କଥା ହଉନି। ଲାଷ୍ଟ କଥା ହେଇଥିଲା ଫେବୃଆରୀ 6, ଡିସେମ୍ବର 6ରେ କଥା ହେଇଥିଲା। ଭିଡ଼ିଓ କଲ୍ କରିଥିଲା, ସେ କାନ୍ଦିଲା। ମୋ ଅଛି, ମୋ ପାଖରେ ପ୍ରୁଫ୍ ବି ଅଛି। କହିଲା, ମୋ ଭଉଣୀ ମୋ ହ୍ୱାଟ୍ସଅପ୍, ମୋ ଇନଷ୍ଟା, ମୋ ଫେସବୁକ୍ ସବୁ ପାସୱାର୍ଡ ରଖିଦେଇଛି, ତୋ ସହିତ କଥା ହେବା ପାଇଁ ମନା କରୁଛି। ତାପରେ ତାଙ୍କ ଭଉଣୀକୁ ମୁଁ ପଚାରିଲି, ତାଙ୍କ ଭଉଣୀ ବି ମୋତେ ସୁଧା ପକା ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ତାପରେ ମୁଁ ଥାନାର ଦ୍ୱାରସ୍ଥ ହେଲି।
ସୁରେଶ କଣ କହିଲା ଶେଷ ଥର?
ସେ ଶେଷ ଥର ମୋତେ କହିଲା ଯେ ଆମ ଘରେ ମନା କରୁଛନ୍ତି, ମୋ ଭଉଣୀ ଇନଷ୍ଟା ଆଇଡି ପାସୱାର୍ଡ ସବୁ ରଖିଦେଇଛି, ତୋ ସହିତ କଥା ହେବା ପାଇଁ ମନା କରୁଛି। ବାସ୍ ସେତିକି ହିଁ।
ତାଙ୍କର ଇଚ୍ଛା ନାହିଁ?
ତାଙ୍କର ଇଚ୍ଛା ନାହିଁ, ବାସ୍ କାନ୍ଦିଲା ସେ। ବ୍ଲକ୍ କରିଦେଇଛି ଏବେ ନମ୍ବର, ଆଉ ସେ ମୋ ସିମ୍ଟାକୁ ବି ଏବେ ବ୍ଲକ୍ କରିଦେଇଛି ଆଜ୍ଞା।
ଯେ ଆପଣ କଣ ଚାହୁଁଛନ୍ତି ମ୍ୟାଡାମ?
ଆଜ୍ଞା, ନ୍ୟାୟ ଚାହୁଁଛି। ମୁଁ ତା ସହିତ ରହିବା ପାଇଁ ଚାହୁଁଛି, ବାସ୍, ଆଉ କିଛି ବି ନାହିଁ।
ସେ ତ ଆପଣଙ୍କ ସହିତ ରହିବନି ବୋଲି ଫେରାର ହେଇଯାଇଛି।
ଆଜ୍ଞା, ସେ ଫେରାର ହେଇଯାଇଛି, କିନ୍ତୁ ମୋର ଭରସା ଅଛି ଯେ ସିଏ ଆସିଲେ କଥା ହେଲେ ଠିକ ହେଇଯିବ। ତାଙ୍କ ଘର ଲୋକ ତାକୁ ସାମ୍ନାକୁ ଆଣନ୍ତୁ। ଘର ଲୋକ ବାସ୍, ମା ଭଉଣୀ ଚାହୁଁନାହାନ୍ତି, ଭିଣେଇ ବି, ତାଙ୍କ ଭିଣେଇ ଜଣେ ପୋଲିସରେ ଅଛନ୍ତି, ସିଏ ବି ମତେ ଧମକ ଚମକ ଦିଅନ୍ତି। ମୁଁ କହୁଛି ମୋ ସ୍ୱାମୀକୁ ସାମ୍ନାକୁ ଆଣ, ମୋ ସ୍ୱାମୀ ସାଙ୍ଗରେ ମୁଁ କଥା ହେଲେ ମୋ ଘର ଠିକ ହେଇଯିବ। ସିଏ ଜଣେ ବିବାହିତ ମହିଳା ହେଇକି ଆଉ ଗୋଟେ ବିବାହିତ ମହିଳାର ଘରକୁ କେମିତି ଭାଙ୍ଗୁଛନ୍ତି ମୁଁ ବି ବୁଝିପାରୁନି।
ଯେ କଣ ଏଥିରେ ମାଷ୍ଟର କଣ ଭଉଣୀ ଆଉ ଘର ଲୋକ?
ଆଜ୍ଞା, ଭଉଣୀ ଭିଣେଇ, ଭଉଣୀ ଭିଣେଇ ମାଷ୍ଟର।
ସେମାନେ ଚାହୁଁନା?
ନହେଲେ ସେ କେମିତି କହିଥାନ୍ତେ ମିଡିଆ ବାଲାଙ୍କ ପାଖକୁ ଯାଉଛୁ, ତାଙ୍କୁ ବାହା ହେଇଯା? ଭିଣେଇ ନିଜେ ପ୍ରଫୁଲ୍ଲ ପ୍ରଧାନ, ସେ ନିଜେ କହୁଛନ୍ତି ଯେ ମିଡିଆ ବାଲାଙ୍କ ପାଖକୁ ଯାଉଛୁ, ମିଡିଆ ବାଲାଙ୍କୁ ବାହା ହେଇଯା। ଯଦି ମିଡିଆ ବାଲାଙ୍କୁ ବାହା ଥିଲେ ତାହେଲେ ତମ ଶଳା ମୋ ସହିତ କଣ କଲା? ତମେ ମାନେ ମୋ ସହିତ କଲେ, ଟୋଟାଲି ଫ୍ୟାମିଲି ମିଶିକି ମୋ ସହିତ ସ୍କିମ୍ କଲେ।
ଯେ ଆପଣ ଏବେ ଛାଡ଼ିବେନି?
ନାଇଁ, ଛାଡ଼ିବିନି। ବାହା ହିଁ ହେଇଛି ଯେହେତୁ ରହିବି ନା, ସ୍ୱାମୀ ମୋର ସିଏ।
ନିହାତି ଭାବରେ ଯୁବତୀଙ୍କ ପ୍ରତିକ୍ରିୟା ନେଉଥିଲେ ଯେ 6 ବର୍ଷର ପ୍ରେମ, ମନ୍ଦିରରେ ବାହାଘର ହେଇଛି, ତ କୋଉଠି ନା କୋଉଠି ଯେତେବେଳେ ସୁରେଶ ତାଙ୍କୁ ଛାଡ଼ିକି ପଳାଇଛନ୍ତି, ତେବେ ନିହାତି ଭାବରେ ସେ ଆଇନର ଆଶ୍ରୟ ନେଇଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଯେମିତି ପୂର୍ବ ଭଳି ଥିଲା ସେଇଭଳି ପରିସ୍ଥିତି ଠିକ୍ ହେଇଯାଉ ଏବଂ ସେ ସୁରେଶଙ୍କ ପାଖରେ ରୁହନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।